ଶୁଭ, ତୁ ଆଜି ମୋ ହାତରେ ମାରିବୁ। ରହ ରହ। ମା ତାରିଣୀର ଝିଅ ନା ତୁ? ଡାକ ତୋ ମାକୁ, ତତେ ବଞ୍ଚେଇବ। ଏମିତି ଡରିକି ଦୌଡୁଛୁ କଣ ପାଇଁ? ସାହସ ଅଛି ତ ମତେ ସାମ୍ନା କର। ଅକି ମୋର ହେଇନାହାନ୍ତି ମାନେ ମୁଁ ତାଙ୍କୁ ଆଉ କାହାର ବି ହବାକୁ ଦେବିନି। ଆଜି ମୁଁ ତତେ ମାରି ମୋ ପ୍ରତିଶୋଧ ନେବି।
ଅକ୍ଷୟ, ଅଷ୍ଟମ ମାସ ପର୍ଯ୍ୟନ୍ତ ବିପଦ ଅଧିକ ଅଛି, ତେଣୁ ତମେମାନେ ଦକ୍ଷିଣ ଦିଗ ଆଡ଼େ ଯିବନି।
ମୁଁ ଯେତେ ଯାହା କଲେ ବି ଶୁଭ ଛୁଆର ମୁଁ କାହିଁକି କିଛି କ୍ଷତି କରିପାରୁନି?
ତୁ ତୋ ସାଧାରଣ ମାନବ ଶକ୍ତିକୁ ନେଇ ଯୋଉ ଗର୍ବ କରୁଛୁ, ଶୁଭ ଗର୍ଭରେ ବଢୁଥିବା ଛୁଆର ତୁ କିଛି ବି କ୍ଷତି କରିପାରିବୁନି। ମାରିବା ତ ବହୁତ ଦୂରର କଥା।
ତାହେଲେ ମୁଁ କଣ କରିବି? ମତେ କିଛି ଉପାୟ ଦିଅ।
ତୋ ବିଜୟ ହେଉଛି ମୋ ବିଜୟ। ମୁଁ ମୋ ଜୀବନ ସାରା ସାଧନା କରିଥିବା କଳା ଯାଦୁବିଦ୍ୟା ଶକ୍ତିକୁ ତତେ ପ୍ରଦାନ କରୁଛି। ଏଥିରେ ଭସ୍ମ ଅଛି। ଏ ଭସ୍ମ ହେଉଛି ମୋ ସାଧନାର ଶକ୍ତି। ତୁ ଏ ଭସ୍ମକୁ ତୋ ଶରୀରରେ ଛିଞ୍ଚି ଦେବୁ, ଆଉ ବାକି ଭସ୍ମ ସେ ଶୁଭ ଉପରେ ଛିଞ୍ଚି ଦେବୁ। ଏ ଭସ୍ମର ଶକ୍ତି ବଳରେ ଶୁଭ ଗର୍ଭରେ ଥିବା ଶିଶୁ ଜଳି ପଡ଼ି ପାଉଁଶ ହେଇଯିବ।
ଅକ୍ଷୟ ବାବୁ, ଆଜି ଅଫିସରେ ଆପଣଙ୍କ ଆନୁଆଲ ମିଟିଂ ଥିଲା ନା?
କିନ୍ତୁ ମୁଁ ଆଜି ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ଓକେ ବାବା, ଓକେ। ଆପଣଙ୍କ ମୋବାଇଲରେ ରିମାଇଣ୍ଡର ଥିଲା ବୋଲି ମୁଁ ମନେ ପକେଇଦେଲି।
ହଁ, ବଟ୍ ଆଜି ମିଟିଂ କ୍ୟାନସଲ୍। ହଁ ନିଲେଶ, କହ।
ଅକ୍ଷୟ ଭାଇ, ଜେଜେମାଙ୍କୁ ହାର୍ଟ ଆଟାକ୍ ଆସିଛି, ତମେ ଶୀଘ୍ର ଆସି ପହଞ୍ଚ।
ହ୍ୱାଟ୍? ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ଓକେ।
କ'ଣ ହେଲା ଅକ୍ଷୟ ବାବୁ?
ଜେଜେମାଙ୍କୁ ହାର୍ଟ ଆଟାକ୍ ଆସିଛି।
ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ନାଇଁ, ତମେ ଅଧେ ଏଇଠି ଥାଅ, ମୁଁ ଯାଉଛି, ସବୁ ଅପଡେଟ୍ ଦେବି ତୁମକୁ। ଆଦା ବେଟା, ଜମା ବି ଦୁଷ୍ଟାମି କରିବୁନି, ମାମାଙ୍କ ପାଖରେ ରହିବୁ, ତାଙ୍କ କେୟାର ନେବୁ, ଓକେ? ଓକେ, ମୁଁ ଆସୁଛି।
ଦେଖିକି ଯିବେ।
ଆଜି ଅଷ୍ଟମ ମାସର ଅଷ୍ଟମ ଦିନ, ଆଉ ସମୟ ଠିକ୍ 8ଟା। ଏଇଟା ହିଁ ମୋ ପାଇଁ ଠିକ୍ ଉପଯୁକ୍ତ ବେଳା। ଏଇ ବେଳାରେ ଯଦି ମୁଁ ଶୁଭ ଗର୍ଭରେ ଥିବା ଛୁଆକୁ ମାରିଦିଏ, ତାହେଲେ ମୋ ବିଜୟ ସୁନିଶ୍ଚିତ।
ଶୁଭ, ଶୁଭ ଡାର୍ଲିଂ, କୋଉଠି ତୁ? କଣ ମୋ ସହ ଲୁଚକାଳି ଖେଳୁଛୁ? ଆରେ ରିଚା ଗୋଟେ ଗେମ୍ ମାଷ୍ଟର, କୋଉଠି ଅଛୁ ତୁ? ତୁ ମତେ ଯେତେ ଇଜିଲି ମିଳିବୁ, ମୁଁ ତତେ ସେତେ ଇଜିଲି ମାରିବି। ଶୁଭ, ତୁ କୋଉଠି? ଶୁଭ, ଶୁଭ, ଦେଖ ତ ଅକ୍ଷୟ ବାବୁ ଫୋନ କରିଛନ୍ତି। କୋଉଠି ଅଛୁ ତୁ? କୋଉଠି ତୁ? ଶୁଭ, କଣ ଆଜି ତତେ ମୋ ଠାରୁ କେହି ବି ରକ୍ଷା କରିପାରିବେନି। ତୁ ମାରିବୁ, ତୋ ସହିତ ତୋ ପେଟରେ ଥିବା ଛୁଆ ବି ମାରିବ। ଖୋଲ କବାଟ, କବାଟ ଖୋଲ ଶୁଭ, ଶୁଭ।
ଆଶ୍ଚର୍ଯ୍ୟର କଥା, କିଏ ଫୋନ୍ କାହିଁ ଉଠାଉନାହାନ୍ତି? ପ୍ରସାଦ ନକଲେ ବି କହିଲେ ଜେଜେମାଙ୍କୁ ହସ୍ପିଟାଲ ନିଆଯାଇନି, ତାହେଲେ ସେମାନେ ଜେଜେମାଙ୍କୁ ନେଲେ କୁଆଡ଼େ? ନିଲେଶ, ହଁ ନିଲେଶ, କହ।
ସରି ଭାଇ, ଏତେ ସାରା ମିସ୍ଡ କଲ୍। ଆକ୍ଚୁଆଲି ମୁଁ ଓଟିରେ ଥିଲି।
ଓଟି? କୋଉଠି? ମାନେ ଜେଜେମା କେମିତି ଅଛନ୍ତି, କୋଉଠି ଅଛନ୍ତି ସେ?
ଆରେ ଜେଜେମା ତ ଘରେ ଅଛନ୍ତି ନା। ମୁଁ 3 ଘଣ୍ଟା ହେଲା ଡକ୍ଟର ପ୍ରଶାନ୍ତଙ୍କ ହସ୍ପିଟାଲରେ ସର୍ଜରୀରେ ଥିଲି, ଆଉ ମୋ ଫୋନ୍ ଲକରରେ ଥିଲା।
ଆରେ, ଅଧଘଣ୍ଟା ପୂର୍ବରୁ ତୋ ନମ୍ବରରୁ କଲ୍ ଆସିଥିଲା, ଜେଜେମାକୁ ହାର୍ଟ ଆଟାକ୍ ହେଇଯାଇଛି ବୋଲି।
ଭାଇ, ମୁଁ 3 ଘଣ୍ଟା ହେଲା ଓଟିରେ ଥିଲି, ମୁଁ ତମକୁ କେତେବେଳେ କଲ୍ କଲି? ଭାଇ, ଟିକେ ୱେଟ୍ କର, ଘରୁ କଲ୍ ଆସୁଛି, ହୋଲ୍ଡ କର। ଭାଇ, ମୁଁ ଏବେ ଅନୁରାଗ ସହିତ କଥା ହେଲି। ଜେଜେମା ତ ଘରେ ଅଛନ୍ତି, ତାଙ୍କର ତ କିଛି ହେଇନି, ସେ ଏକଦମ ଠିକ୍ ଅଛନ୍ତି, ସେ ଏବେ ଘରେ ପୂଜା କରୁଛନ୍ତି। ହେଲେ ତମକୁ ଜେଜେମାଙ୍କ ହାର୍ଟ ଆଟାକ୍ ବିଷୟରେ କିଏ କହିଲା? ଭାଇ, ଭାଉଜ ଏବେ କୋଉଠି ଅଛନ୍ତି? ତମେ ତାଙ୍କୁ କୋଉଠି ଛାଡ଼ିକି ଆସିଛ?
ଅଷ୍ଟମ ମାସ ଆରମ୍ଭ ହୋଇସାରିଛି। ଅଷ୍ଟମ ମାସର ଅଷ୍ଟମ ଦିନ ବହୁତ ବଡ଼ କାଳଯୋଗ ଅଛି। ତମକୁ ସତର୍କ ରହିବାକୁ ପଡ଼ିବ ଅକ୍ଷୟ।
ମୋତେ ଜାଣି ଶୁଣି ସେ ଜାଗାରୁ ବାହାର କରାହେଇଛି। ନିଲେଶ, ନିଲେଶ, ଫୋନ୍ ରଖ। ମୋତେ ଜଲ୍ଦି ଲକ୍ଷ୍ମୀ ପାଖରେ ପହଞ୍ଚିବାକୁ ପଡ଼ିବ, ଜଲ୍ଦି ରଖ।
କ'ଣ ଘରକୁ ଯିବା ପାଇଁ ଏତେ ବ୍ୟସ୍ତ? ଆମ ମ୍ୟାଡମ ଏବେ ତୋ ସ୍ତ୍ରୀର ଏ ଦୁନିଆରୁ ଆକାଉଣ୍ଟ ପୁରା କ୍ଲୋଜ କରୁଛନ୍ତି।
ଚୁପଚାପ ମୋତେ ଯିବାକୁ ଦିଅ।
ଏ ମାର ତାକୁ।
ରହ ଶୁଭ, ତୁ ଆଜି ମୋ ହାତରେ ମାରିବୁ। ରହ, ରହ। ମା ତାରିଣୀର ଝିଅ ନା ତୁ? ଡାକ ତୋ ମାକୁ, ତତେ ବଞ୍ଚେଇବ। ଏମିତି ଡରିକି ଦୌଡୁଛୁ କଣ ପାଇଁ? ସାହସ ଅଛି ତ ମତେ ସାମ୍ନା କର। ଅକି ମୋର ହେଇନାହାନ୍ତି ମାନେ ମୁଁ ତାଙ୍କୁ ଆଉ କାହାର ବି ହବାକୁ ଦେବିନି। ଆଜି ମୁଁ ତତେ ମାରି ମୋ ପ୍ରତିଶୋଧ ନେବି।